କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ବରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ବରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଶୁକ୍ରବାର ମହାସମାରୋହରେ ପାଳିତ ହୋଇଯାଇଛି। ଜେନାଖାଲରେ ସମ୍ପୂର୍ଣ୍ଣ ଗୁପ୍ତବିଧିରେ ପୂଜାର୍ଚ୍ଚନା ପରେ ଭୋର 5ଟା ବାଜି 40 ମିନିଟ୍ରେ ମାଙ୍କ ବିଜୟା ପ୍ରତିମା ଛତର ମନ୍ଦିର ଅଭିମୁଖେ ବାହାରିଥିଲା। ଏହି ସମୟରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଅନେକ ଭକ୍ତ ମାଙ୍କ ଛତର ଶୋଭାଯାତ୍ରା ସମୟରେ ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରିଥିବା ବେଳେ ମାନସିକଧାରୀମାନେ ପଶୁପକ୍ଷୀ ବଳି ଦେଇ ଦେବୀଙ୍କ ଛତରକୁ ସ୍ୱାଗତ ଜଣାଇଥିଲେ। ଏପରିକି ପଶୁପକ୍ଷୀଙ୍କ ରକ୍ତରେ 4 କିଲୋମିଟର ରକ୍ତ ରଞ୍ଜିତ ହୋଇ ଉଠିଥିଲା। ମାଙ୍କ ଛତର ସମୟରେ ସ୍ଥାନୀୟ 35ଟି ସାଂସ୍କୃତିକ ଦଳ ଯୋଗଦେଇ ନିଜର କଳା ପ୍ରଦର୍ଶନ କରିଥିଲେ। ଲକ୍ଷାଧିକ ଭକ୍ତଙ୍କ ସମାଗମ ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍ ହୋଇଥିବା ଦେଖିବାକୁ ମିଳିଥିଲା। ଏପରିକି ଦୀର୍ଘ ସମୟ ଧରି ଆମ୍ବୁଲାନ୍ସ ମଧ୍ୟ ଅଟକି ରହିଥିଲା। ମଧ୍ୟାହ୍ନ 12ଟାରେ ମାଙ୍କ ଛତର ମନ୍ଦିରକୁ ପହଞ୍ଚିଥିଲା। ଭବାନୀପାଟଣାରୁ ବିକାଶ ଆଚାର୍ଯ୍ୟଙ୍କ ରିପୋର୍ଟ, କୁସୁମ ଟିଭି।